ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କ'ଣ ଆପଣ ଆପଣଙ୍କ ପଇସା ବଢ଼ାଇବା ପାଇଁ ଚାହୁଁଛନ୍ତି? ତାହେଲେ ଆପଣ ଆପଣଙ୍କ ପଇସା ଏହି ଦିଗରେ ରଖନ୍ତୁ ନାହିଁ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ରରେ ଏହି ବିଷୟରେ ବିସ୍ତାର ପୂର୍ବକ କୁହାଯାଇଛି କି ଘରେ କେଉଁ ଜିନିଷକୁ କେଉଁ ଦିଗରେ ରଖିବା ଦରକାର, ଯାହାଫଳରେ ଆପଣଙ୍କ ପରିବାରକୁ କେବେ ବି କୌଣସି ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିବ ନାହିଁ। ବାସ୍ତୁଶାସ୍ତ୍ରରେ ଏହା କୁହାଯାଇଛି କି ଆର୍ଥିକ ସମୃଦ୍ଧି ପାଇଁ ଆପଣଙ୍କୁ ଧନ କେଉଁ ଦିଗରେ ରଖିବା ଦରକାର। ଆଉ ଏହା ମଧ୍ୟ କୁହାଯାଇଛି କି ଧନ କେଉଁ ଦିଗରେ ରଖିବା ଦ୍ୱାରା ଧନର ହ୍ରାସ ଘଟିଥାଏ। ବାସ୍ତୁ ଅନୁସାରେ ଧନ ରଖିବା ପାଇଁ ଉତ୍ତର ଓ ପୂର୍ବ ଦିଗକୁ ଶୁଭ ବୋଲି ମାନାଯାଏ। କିନ୍ତୁ ଫ୍ରେଣ୍ଡସ୍, କେଉଁ ଦିଗରେ ଧନ ରଖିବାର କ'ଣ ପ୍ରଭାବ ହୋଇଥାଏ, ଏହା ଜାଣିନେବା ଉଚିତ, କାରଣ ଆର୍ଥିକ ସମୃଦ୍ଧିରେ ବାସ୍ତୁଦୋଷର ପ୍ରଭାବ ନ ପଡ଼ିବା ପାଇଁ। ଆପଣ ଆପଣଙ୍କ ଯେଉଁ ବି ଆଲମାରିରେ ପଇସା ରଖୁଛନ୍ତି ତ ସେହି ଆଲମାରି ଉପରେ ବ୍ରିଫକେସ୍ ବା କୌଣସି ବି ଭାରି ଜିନିଷ ରଖନ୍ତୁ ନାହିଁ। ଫ୍ରେଣ୍ଡସ୍, କେତେଥର ଆମେ ଜାଗାର ଅଭାବ ଯୋଗୁଁ ଆଲମାରି ଉପରେ ବହୁତ ସାରା ଜିନିଷ ରଖିଦେଇଥାନ୍ତି। ଏହା କରିବା ଆମ ଧନ ବୃଦ୍ଧିରେ ବାଧା ଉତ୍ପନ୍ନ କରିଥାଏ। ଫ୍ରେଣ୍ଡସ୍, ଯଦି ଆପଣ ପୂର୍ବ ଦକ୍ଷିଣ କୋଣ, ଯାହାକୁ ଅଗ୍ନି କୋଣ କୁହାଯାଏ, ସେଠାରେ ଆପଣଙ୍କ ପଇସା ରଖୁଥିବା ଆଲମାରି ରଖନ୍ତି ତ ବାସ୍ତୁ ଅନୁସାରେ ଏହା ଅଯଥା ଖର୍ଚ୍ଚ ବୃଦ୍ଧି କରିଥାଏ। ଧନ ଏତେ ଜଲ୍ଦି ଖର୍ଚ୍ଚ ହୋଇଯିବ କି କେତେଥର ଋଣ କରିବାର ସ୍ଥିତି ଆସିଯାଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଏହି ଦିଗରେ ଆଲମାରି ବିଲକୁଲ ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଉତ୍ତର ଦିଗରେ ଧନ, ଗହଣା ଓ ମୂଲ୍ୟବାନ ଜିନିଷ ରଖିବା ପାଇଁ ଆଲମାରି ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ, କାରଣ ଏହି ଦିଗର ସ୍ୱାମୀ ଧନର ଦେବତା ଭଗବାନ କୁବେର ଅଟନ୍ତି। ଏହି ଦିଗରେ ରଖିଥିବା ଧନର ସବୁବେଳେ ବୃଦ୍ଧି ହୋଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆମକୁ ଏହି ଦିଗରେ ଧନ ରଖିବା ଉଚିତ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଧନର ବୃଦ୍ଧି ଘଟିଥାଏ। ଆଉ ଗୋଟିଏ କଥାର ଆପଣ ଧ୍ୟାନ ରଖିବେ କି ଯେତେବେଳେ ବି ଆପଣ ଆଲମାରିକୁ ଉତ୍ତର ଦିଗରେ ରଖୁଛନ୍ତି ତ ଏହାକୁ ସେହି କାନ୍ଥରେ ଲଗାଇକି ରଖିବେ, କିଛି ସ୍ପେସ୍ ଛାଡ଼ିବେ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।